ନମସ୍କାର। ଦେଖନ୍ତୁ, ଗୋଟେ ଖବର ଆସିଛି ଯେ ଆମର ଯେଉଁ OAS preliminary ଏକ୍ଜାମଟା ଯେଉଁ ପୋଷ୍ଟପୋଣ୍ଡ ହେଇଯାଇଥିଲା ବାତ୍ୟା ଦାନା ପାଇଁ, ତାହା 1/12/2024ରେ ହେବାକୁ ଯାଉଛି ବୋଲି। ଏଇଟା ଗୋଟେ ଟେଣ୍ଟାଟିଭ୍ ଡେଟ୍ ଆଉ ମୋଷ୍ଟ ପ୍ରୋବାବଲି ଏଇଟା ସତ ହିଁ, କାହିଁକି ନା ଏଇଟା ସବୁ ଜିଲ୍ଲାର କଲେକ୍ଟର ମାଜିଷ୍ଟ୍ରେଟକୁ ହେଇଛି। ଯେଉଁ ଜିଲ୍ଲା ଗୁଡ଼ିକରେ ଆମର ଏକ୍ଜାମ ସେଣ୍ଟର ଥିଲା, କଟକ ଆଉ ଖୋର୍ଦ୍ଧା, ଗଞ୍ଜାମ, ସମ୍ବଲପୁର, ବାଲେଶ୍ୱର, ଏଠିକୁ ଚିଠି ହେଇଛି ଯେ ଟେଣ୍ଟାଟିଭ୍ ଡେଟ୍ ଗୋଟେ ପବ୍ଲିଶ ହେଇଛି 1/12/2024, ଯେଉଁ ଡେଟ୍ରେ କି ଏକ୍ଜାମଟି ହେବା ପାଇଁ ଯାଉଅଛି। ତ ଏଠୁ ଆପଣ ଅନୁମାନ କରିପାରୁଥିବେ ଯେ ଏଇଟା ନିଶ୍ଚିତ ଭାବେ ନଭେମ୍ବର ଲାଷ୍ଟ ୱିକ୍ କିମ୍ବା ଡିସେମ୍ବର ଫାର୍ଷ୍ଟ ୱିକ୍ରେ ହେବ। ଏଇଟା ଟେଣ୍ଟାଟିଭ୍ ଡେଟ୍, ଫାଇନାଲ୍ କିଛି ଆସିନାହିଁ। OPSC ତରଫରୁ କୌଣସି କ୍ଲାରିଫିକେସନ୍ ବି ଏଥିପାଇଁ ଆସିନାହିଁ। ଆଫ୍ଟର 7 ଡେଜ୍ ସେମାନେ କହିବେ ବୋଲି କହିଥିଲେ, କିନ୍ତୁ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲରେ କୁହାହେଉଛି ଯେ ଏଇ 1 ତାରିଖରେ ହେବ ବୋଲି। ଯାହା ହଉ, ପ୍ରିପାରେସନ୍ ଆପଣଙ୍କର ଜାରି ରଖନ୍ତୁ ଆଉ ନିଶ୍ଚିତ ସକ୍ସେସ୍ ହେବେ। ଆଉ ଯେଉଁ ଏଇ ଭିତରେ ଯେଉଁ 30-35 ଦିନ ରହିଛି, ଆପଣଙ୍କ ପ୍ରିପାରେସନ୍କୁ ଆଉ ଟିକେ ଟପ୍ ଲେଭେଲକୁ ନେଇଯାଆନ୍ତୁ, ଯାହାଫଳରେ କି ଆପଣ OAS ପ୍ରିଲିମିନାରୀଟା କମ୍ ସେ କମ୍ କ୍ରାକ୍ କରିପାରିବେ। OAS preliminary, mens ସବୁ କ୍ରାକ୍ କରିପାରିବେ ଯେମିତି। Thank you, Jay Hind. ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ରହୁଛି, ଧନ୍ୟବାଦ।